ରାଜରାସ୍ତାରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଡ୍ରାଇଭର ଭାଇ। କହିଲେ ମୋହନ ମାଝୀଠୁ 100 ଗୁଣରେ ଭଲ ଥିଲେ ନବୀନ ପଟ୍ଟନାୟକ। କେନ୍ଦୁଝର ମାଟିର ପୁଅ ହୋଇ କରୁଛନ୍ତି ଅନ୍ୟାୟ। ସବୁ ଦିବସ ଅଛି, କିନ୍ତୁ ଡ୍ରାଇଭରଙ୍କ ପାଇଁ ସବୁଠୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଶୁଣନ୍ତୁ କିଭଳି କଂଗ୍ରେସ ଭବନ ନିକଟରେ ହେଉଛି ଚିତ୍କାର। ହୋହାଲାରେ ଫାଟି ପଡୁଛି ରାଜରାସ୍ତା। ନିଘୋଡ଼ ନିଦରୁ ଉଠନ୍ତୁ ସରକାର, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏମିତି ଅନେକ କଥା।
କହିଲେ ଡ୍ରାଇଭର ବହୁଳ ରାଜ୍ୟ, ଆନ୍ଧ୍ରରେ ବି ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କରାଯାଏ। ତେଣୁ ଆମେ ବି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଓଡ଼ିଶାରେ ବି ଆମେ ପାଳନ କରୁଛୁ। ତେଣୁ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବରେ ଘୋଷଣା କରାଯାଉ।
ଏତିକି ହେଉଛି ଆପଣଙ୍କ ଦାବି।
ସେଇଟା ଦାବି ଅଛି। ସବୁ ଡ୍ରାଇଭର ସମାନ।
ଅଟୋ ମାନଙ୍କୁ ଆପଣଙ୍କ ସହିତ
ଆମେ ଅଟୋ ଭାଇ ଆମ ଭାଇ, ଯେହେତୁ ତାଙ୍କର ଲାଇଟ୍ ଲାଇସେନ୍ସ, ସେ ଆରଟିଓରୁ ଗାଡ଼ି ଲାଇସେନ୍ସ ଆଣିକି ଚଲାଉଛନ୍ତି, ତେଣୁ ଆମ ସହିତ ଅଟୋ ଭାଇମାନେ ରହିବେ।
ଆଜି ଅଟୋ ଭାଇ
ସମସ୍ତେ ଅଛନ୍ତି ଆମର ଏଠି, ବଡ଼ର ପାଖରୁ ଅଟୋ ପର୍ଯ୍ୟନ୍ତ ସମସ୍ତେ ଡ୍ରାଇଭର। ଆଜ୍ଞା, ଆମେ ଏଠି ବେଶୀ ସଂଖ୍ୟକ ଆସିନାହୁଁ କି ଆମର କୌଣସି ଗଣ୍ଡଗୋଳ କରିବା, ଝଗଡ଼ାଝାଣ୍ଟି କରିବାର ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଶାନ୍ତିପୂର୍ଣ୍ଣ ସଂଘ, ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣା ଦେଇଛୁ।
ଆପଣ ମନ୍ତ୍ରୀଙ୍କୁ ଭେଟିଥିଲେ, ବିଭୂତି ଜେନା?
ମନ୍ତ୍ରୀଙ୍କୁ ବି ଭେଟିଛୁ ଆଜ୍ଞା। ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ବିଜେପି ଆମ ସହିତ ଦେଖା କରିବା ପାଇଁ ଆସୁଥିଲେ, କିନ୍ତୁ ଯେତେବେଳେ ବିଜେପି ନିଜେ ସରକାରକୁ ପଳେଇ ଆସିଛି, ଆମେ ଦେଖା କରିବା ପାଇଁ ତାଙ୍କୁ ଛିଡ଼ା ହେବାକୁ ପଡୁଛି ଗୋଡ଼ ଭାଙ୍ଗି। ତେଣୁ ଆମେ ଚାହୁଁଛୁ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସନ୍ତୁ। ଆମେ ନ୍ୟୁଜ୍ରେ ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଅନ୍ the ସ୍ପଟ୍ରେ ସେଠି ଦାବିପତ୍ର ନେଇକି ପୂରଣ କରୁଛନ୍ତି। ତେଣୁ ଆମେ କ'ଣ ତାଙ୍କର ସେବାରେ ଲାଗୁନୁ? ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ, ଆମେ ମହାସଂଘ ତରଫରୁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ ନିଜେ କହିଲେ ଆସନ୍ତୁ ଫଟୋ ଉଠାନ୍ତୁ। ମୁଁ ତ ନିଜେ ଡ୍ରାଇଭର, ମୁଁ ବି ଜଣେ ଡ୍ରାଇଭର। ତେଣୁ ଯଦି ନିଜେ ସିଏ ଡ୍ରାଇଭର, ସେ ଡ୍ରାଇଭର ଦୁଃଖ କେମିତି ବୁଝିପାରୁନାହାନ୍ତି? ଗୋଟେ କେଉଁଝର ଭଳି ଗୋଟେ ଡ୍ରାଇଭର ମାନେ ଗହଳି ଜିଲ୍ଲାରେ ରହିଛି, କାରଣ ସାରା ଓଡ଼ିଶାର ଡ୍ରାଇଭର କେଉଁଝର ଜିଲ୍ଲାକୁ ଯାଉଛନ୍ତି। ତେଣୁ ସେଇ କେଉଁଝର ଜିଲ୍ଲାରେ ଆପଣମାନେ ଦେଖିଥିବେ ଗୋଟେ ଡ୍ରାଇଭରକୁ ଗୋଡେଇ ଗୋଡେଇ ପିଟିଥିଲେ କିଛି ଦିନ ପୂର୍ବରୁ। ତାକୁ ବିରୋଧ କରିଥିଲା ଓଡ଼ିଶା ଡ୍ରାଇଭର ମହାସଂଘ।
ଭେଟିବାକୁ କେହି ଆସିନାହାନ୍ତି?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତେଣୁ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଆମକୁ ଦେଖା କରନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅଛୁ, କୌଣସି ଅପ୍ରୀତିକର ପରିସ୍ଥିତି ଆମେ ଏଠି ସୃଷ୍ଟି କରିବୁ ନାହିଁ, କାହିଁକିନା ସରକାର ଜାଣିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରିପାରେ। କିନ୍ତୁ ଆମେ ଆଜି ଶକ୍ତି ପ୍ରଦର୍ଶନ କରିବା ପାଇଁ ଆସିନାହୁଁ।
ଭୁବନେଶ୍ୱରରୁ କ୍ରିଷ୍ଣାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।